ଭୁବନେଶ୍ୱର ପାତ୍ରପଡ଼ା ଦୁର୍ଘଟଣାସ୍ଥଳରେ ମୃତ କୁନି ଝିଅର ପରିବାର ଲୋକଙ୍କ ପ୍ରତିବାଦ। ରାସ୍ତା ଉପରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ତୁରନ୍ତ ଅଭିଯୁକ୍ତକୁ ଗିରଫ କରିବା ଦାବିରେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ରାସ୍ତାର ଦୁଇ ପଟେ ଶହ ଶହ ଗାଡ଼ି ଅଟକି ରହିଛି। ସେପଟେ ଆଜି ଧରାପଡ଼ିଲା କୁନି ଝିଅକୁ ଧକ୍କା ଦେଇ ହତ୍ୟା କରିଥିବା ଥାର୍ ଗାଡ଼ି। କାଲି ରାତିରେ ପାତ୍ରପଡ଼ା ନିକଟରେ ଦୁର୍ଘଟଣା ଘଟାଇ ଫେରାର ହୋଇଥିବା ଥାର୍ ଗାଡ଼ିକୁ ଧରିଲା ପୋଲିସ। ସିସିଟିଭି ଫୁଟେଜ ଆଧାରରେ ପୋଲିସ ଜଟଣୀ ଅଞ୍ଚଳରୁ ଜବତ କରିଛି। ଗାଡ଼ିଟି ଜଟଣୀ ଥାନା କୁସୁମାଟି ଅଞ୍ଚଳର ବୋଲି ଜଣାପଡ଼ିଛି। ଦୁର୍ଘଟଣା ଘଟାଇବା ପରେ ଗାଡ଼ିକୁ ଜଟଣୀ ଥାନା ନିକଟରେ ରଖି ଚାଳକ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଗତକାଲି ପାତ୍ରପଡ଼ା ଅଞ୍ଚଳର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଚାଲିଗଲା ରାକ୍ଷୀ ବାନ୍ଧି ଘରକୁ ଫେରୁଥିବା କୁନି ଝିଅଟିର ଜୀବନ। ଭୁବନେଶ୍ୱର ପାତ୍ରପଡ଼ା ଛକ ନିକଟରେ ଘରକୁ ଯିବା ପାଇଁ ମା ପୁଅ ଝିଅକୁ ଧରି ରାସ୍ତା ପାରି ହେବା ବେଳେ ଦ୍ରୁତ ଗତିରେ ଆସି ଧକ୍କା ଦେଇ ଚାଲିଯାଇଥିଲା ଥାର୍ ଗାଡ଼ି। ଘଟଣାସ୍ଥଳରେ 8 ବର୍ଷର ଝିଅ ରେଶମା ରାଉଳଙ୍କର ମୃତ୍ୟୁ ହୋଇଥିଲା। ମା ରେବତୀ ରାଉଳ ଓ 2 ବର୍ଷର ପୁଅ ଏବେ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ସୂଚନା ଅନୁସାରେ ରାକ୍ଷୀ ବାନ୍ଧିବାକୁ ପଟିଆସ୍ଥିତ ଭାଇ ଘରକୁ ଯାଇଥିଲେ ରେବତୀ। ପୁଅ ଝିଅଙ୍କୁ ଧରି ଘରକୁ ଫେରିବା ସମୟରେ ଘଟିଥିଲା ଏହି ଅଘଟଣ। କୁହାଯାଉଛି, ଦୁଇଟି ଥାର୍ ଗାଡ଼ି ରେସିଂ କରୁଥିବା ବେଳେ ଦୁର୍ଘଟଣା ଘଟିଛି। ପାତ୍ରପଡ଼ାର ଏହି ଦୁର୍ଘଟଣା ପରେ ପ୍ରଶ୍ନ ଉଠୁଛି, ଜାତୀୟ ରାଜପଥରେ ରେସିଂ କରିବାକୁ ଅନୁମତି କିଏ ଦେଲା? ଦ୍ରୁତ ଗତିରେ ଯାଉଥିବା ଗାଡ଼ିକୁ କାହିଁକି ଅଟକାଉ ନାହିଁ କମିଶନରେଟ୍ ପୋଲିସ? ନିଶା ଲୋକଙ୍କର ଜୀବନ ନେଉଛି। ଦ୍ରୁତ ଗାଡ଼ି ଚଳାଉଥିବା ଲୋକଙ୍କୁ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ।